ଆଉ ଗୋଟେ ଲେମ୍ବୁର ଦାମ ହେଲା 40 ଟଙ୍କା। ଆଉ ସବୁବେଳେ ମାଇନସ୍ ଟେମ୍ପରେଚର୍ ରହିବ। ଏଇଟା ତ ବାସ୍ ଷ୍ଟାର୍ଟ ହେଲା। ତାଙ୍କର ଘରର ଯେତିକି ଭଡ଼ା ଆମେ ଦେଉଛୁ, ତ ସ୍ୟାମସଙ୍ଗ S24 Ultra ନହେଲେ ଆଇଫୋନ୍ 16 ପ୍ରୋ ଆସିଯିବ।
Oh my God.
ଆଜି ସ୍ୱିଡେନରେ କଷ୍ଟ ଅଫ୍ ଲିଭିଂ କେମିତି କ'ଣ ରହୁଛି, ମାନେ କହିବାକୁ ଗଲେ ସ୍ୱିଡେନ ବହୁତ ହି ଏକ୍ସପେନ୍ସିଭ୍। ସୋ ହ୍ୟାଲୋ, ହାଏ, ତ କେମିତି ଅଛନ୍ତି ଆପଣମାନେ? I Hope କି ଭଲରେ ହିଁ ଥିବେ। ତ ଓଡ଼ିଶାରେ ତ ଏବେ ଦୁର୍ଗା ପୂଜା ବହୁତ ହି ଧୁମଧାମରେ ଚାଲିଥିବ। ତ ସ୍ୱିଡେନରେ ସେମିତି କିଛି ନାହିଁ, ଅକେଜନ୍ ତ ଏମାନଙ୍କର କିଛି ନଥାଏ। ତ ଯେଉଁମାନେ ଓଡ଼ିଆ ତ କେହି ବି ନାହାନ୍ତି, ତ ଫିର୍ ବି ଯେଉଁମାନେ ଇଣ୍ଡିଆନ୍ସ ଅଛନ୍ତି, ତ ସେମାନେ ସେଲିବ୍ରେସନ୍ ତ ସେମିତି କିଛି ସ୍ପେସିଫିକ୍ ଏଠି ହେଉନି, ବଟ୍ ଫିର୍ ବି ଘରେ ଆମେ ଯେମିତି ପୂଜା କରିବା ତ ସେମିତି ହିଁ କରିଦେଉଛୁ। ତ ଅକେଜନାଲି ଏମିତି ତ ଇଚ୍ଛା ହୁଏ, କେଉଁ ବି ଅକେଜନ୍ ହଉ, ଘରେ ଥାଆନ୍ତୁ, ବଟ୍ ଏଠି କିଛି ତ କରିହେବନି, ବଟ୍ ରହିବାକୁ ତ ପଡ଼ିବ ଯାହାହେଲେ ବି ଯେଉଁଠି ଆମେ ରହିଛୁ। ମୁଁ ଏମିତି ଭାବିଲି କି ଆଜି ସ୍ୱିଡେନରେ କଷ୍ଟ ଅଫ୍ ଲିଭିଂ କେମିତି କ'ଣ ରହୁଛୁ ଆମେ, ପର୍ ଡେ ଆମର ମନ୍ଥଲି କେତେ ଏକ୍ସପେନ୍ସେସ୍, ଏମିତି ସବୁ ତ ସବୁ ସେୟାର କରିବା ପାଇଁ। ତ ଏମିତି ଭାବିଲି କି ଭିଡ଼ିଓ ହିଁ ବନେଇ ନେବି, ତ ଆପଣମାନଙ୍କୁ ଇଜି ହେଇଯିବ। ଯେଉଁମାନେ ବି ସ୍ୱିଡେନ୍ ମୁଭ୍ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ଇଜି ହେବ ଜାଣିବା ପାଇଁ ତ କଷ୍ଟ ଅଫ୍ ଲିଭିଂ କେତେ ଏଠି ଥାଏ। ତ ମୋଷ୍ଟଲି କମ୍ପେୟାର କରିବାକୁ ଗଲେ କଷ୍ଟ ଅଫ୍ ଲିଭିଂ ତ ବହୁତ ହି ज़्यादा high as compare to Odisha. Just for example, monthly ଆପଣଙ୍କର ଘରର ଯେତିକି ଭଡ଼ା ଆମେ ଦେଉଛୁ, ତ ସ୍ୟାମସଙ୍ଗ S24 Ultra ନହେଲେ ଆଇଫୋନ୍ 16 ପ୍ରୋ ଆସିଯିବ, ବାସ୍ ଏତିକି ଏକ୍ଜାମ୍ପଲ୍। ତ ଯାହା ତ ବାକି ମନ୍ଥଲି ଗ୍ରୋସରିଜ୍ ହେଇଗଲା, ଆଉ ଯାହା ବି ହାଉସ୍ ହୋଲ୍ଡ ଜିନିଷ ଯାହା ବି ଆପଣଙ୍କୁ ଆଣିବାର ଅଛି, ତ ସେଇଟା ତ ଅଟୋମେଟିକ୍ ଖର୍ଚ୍ଚ ହିଁ ଯିବ। ବଟ୍ ଫିର୍ ବି ଯଦି ଜଣକ ଇନକମ୍ରେ ତ ସବୁକିଛି ସମ୍ଭବ ନୁହଁ। ଯଦି ଆପଣ କପଲ୍ ରହୁଛନ୍ତି, ତ ଦୁଇ ଜଣ ଇନକମ୍ଟା ବେଶୀ ନିହାତି ଜରୁରୀ ଏଠି, ମାନେ ସବୁ ୟୁରୋପିଆନ୍ କଣ୍ଟ୍ରିରେ ବି ସେମ୍। ତ ଆଜି ଆପଣଙ୍କୁ ସେଥିପାଇଁ ଦେଖେଇବି କି କେମିତି କ'ଣ ଗ୍ରୋସରିଜ୍ ଏଠି କେତେ କ'ଣ ରେଟ୍ରେ ମିଳେ, ପରିବା ହେଲା, ଗ୍ରୋସରିଜ୍ ହେଲା, କ'ଣ କ'ଣ ମିଳୁଛି। ତ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଅଛି, ଆଳୁ ରେଟ୍, ପିଆଜ ରେଟ୍ କେତେ କ'ଣ ଅଛି। ତ ଡେଲି ଏକ୍ସପେନ୍ସେସ୍ ତ ଦେଖେଇଦେବି ଆଜି ଡେଲି ଏକ୍ସପେନ୍ସେସ୍ କେତେ ହେଉଛି। ତ ମନ୍ଥଲି ଆପଣ ସେମିତି ଆରାଉଣ୍ଡ ଧରି ନିଅନ୍ତୁ, ଯାହା ବି ମାନେ ଏକ୍ଜାମ୍ପଲ୍ ଦେଲି ଗୋଟେ। ତ ଚାଲନ୍ତୁ ଯିବା ଦେଖିବା ଆଜି କ'ଣ କ'ଣ ଅଛି ସେଠି ଷ୍ଟୋରରେ ଆମେ ଯେଉଁଠୁ ନେଇକି ଆସିଛୁ। ତ ସେଠି ଚାଲନ୍ତୁ ଯିବା ଦେଖିବା। ତ ଯେଉଁମାନେ ଫାଷ୍ଟ ସ୍ୱିଡେନ୍ ମୁଭ୍ କରୁଛନ୍ତି, ଫାଷ୍ଟ ଅଫ୍ ଅଲ୍ ତ ବହୁତ ସାରା ମେରିଟ୍ ଡିମେରିଟ୍ ପଏଣ୍ଟ ଅଛି। ତ ଆଜ୍ ଏ କପଲ୍ ଯେଉଁମାନେ ଅଲରେଡ଼ି ରହୁଛନ୍ତି କି ମୁଭ୍ କରିବାକୁ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ହି ଜ୍ୟାଦା ଫାଷ୍ଟ ଫାଷ୍ଟ ତ ବହୁତ ହି ପ୍ରୋବ୍ଲେମ୍ ହେବ। ଯେମିତି ମୋତେ ଫାଷ୍ଟ ଅଫ୍ ଅଲ୍ ହେଇଥିଲା, ମାନେ ମୁଁ ଯେତେବେଳେ ସ୍ୱିଡେନ୍ ମୁଭ୍ କଲି। କଣ୍ଡିସନ୍ ତ କହିବାକୁ ହିଁ ପଡ଼ିବନି, ଏଠି 6 ମାସ ଦିନ ହୁଏ, 6 ମାସ ରାତି ହୁଏ। ଆଉ ଦେନ୍ ଆଉ ଗୋଟେ ରହିଲା, ଏଠି ତ ସ୍ନୋ, ମାନେ ଏତେ ସ୍ନୋଫଲ୍ ହୁଏ। ୱିଣ୍ଟର ତ ଏଠି ବହୁତ ହି, ୱିଣ୍ଟର କଣ୍ଡିସନ୍ ତ ଦେଖିଥିବେ ଆପଣମାନେ, ଯେଉଁମାନେ ରିଲ୍ସ ଦେଖୁଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି, ଯାହା ବି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମନ୍ଥଲି କେତେ ଏକ୍ସପେନ୍ସେସ୍ ହେଉଛି, ତ କ'ଣ କ'ଣ ଆମକୁ ମାନେ ନିହାତି ନେସେସରି ସାମାନ କ'ଣ ଆଣିବାର ଅଛି। ତ ଚାଲନ୍ତୁ ଯିବା, let's go. ଏଠି ନା ୱେଦର କଣ୍ଡିସନ୍ କଥା କହିବା ବି ନୁହଁ, ଏଠି ୱେଦର କଣ୍ଡିସନ୍ ବହୁତ ହି ଖରାପ ଆଉ ସବୁବେଳେ ମାଇନସ୍ ଟେମ୍ପରେଚର୍ ରହିବ। ଏଇଟା ତ ବାସ୍ ଷ୍ଟାର୍ଟ ହେଲା, ଅଟମ୍ ଯେହେତୁ ଚାଲିଛି ଏବେ, ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆଉ ଗୋଟେ ଭିଡ଼ିଓ ତ ମୁଁ ଅପଲୋଡ଼ କରିଥିଲି ତ ଅଟମ୍ ବାଲା, ତ ସେଥିରେ ଡ୍ରୋନ୍ ଫୁଟେଜ୍ ବି ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରୋଡ଼ ସବୁ। ଆହୁରି ସେ ଲେକ୍ ସାଇଡ଼୍ରେ ଏମିତି ଅଛି, ତ ସେଠି ପୁରା କଲର୍ ଚେଞ୍ଜେସ୍ ପୁରା ଜଣା ହିଁ ପଡ଼ିଯିବ କେମିତି କ'ଣ କଲର୍ ଚେଞ୍ଜ ହେଉଛି, ପୁରା ସବୁ ମସ୍ତ ଲାଗିବ ଦେଖିବା ପାଇଁ। ଆମେ ଆକ୍ଚୁଆଲି ନା ସିଟି ସେଣ୍ଟ୍ରମ୍ ଏରିଆ ରହୁଛୁ, ତ ଆମକୁ କଷ୍ଟ ଅଫ୍ ଲିଭିଂ ଟିକେ କମ୍ ପଡ଼େ। ଯେଉଁମାନେ ଆଉଟ୍ ସିଟିର ଆଉଟସ୍କର୍ଟରେ ରହୁଛନ୍ତି, ତ ସେମାନଙ୍କ ପାଇଁ ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ଏଇସବୁରେ ବେଶୀ ମାନେ ଖର୍ଚ୍ଚ କରିବାକୁ ପଡ଼େ। ତ ଏଠି ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ବହୁତ ହି ଥାଏ। ତ ବସ୍ ନିଅନ୍ତୁ କି କ୍ୟାବ୍ ନିଅନ୍ତୁ, ଯାହା ବି, ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ଏଠି ବହୁତ ତ ବେଟର୍ ହେବ କି ସିଟି ସେଣ୍ଟ୍ରମ୍ ଏରିଆରେ ରହିବା ପାଇଁ। ତ ଆଉ ବି ଗୋଟେ ପ୍ରୋବ୍ଲେମ୍ ହେଲା, ସିଟି ସେଣ୍ଟ୍ରମ୍ ଏରିଆରେ ଘର ଆକ୍ଚୁଆଲି ମିଳେନି। ଏଇଟା ଆକ୍ଚୁଆଲି ପୁରା ସେଣ୍ଟ୍ରମ୍ର ପାର୍ଟ। ଏଇଠି ସବୁ ବ୍ରାଣ୍ଡ ବି ଅଛି, H&M, ଆଉ ବି ଯାହା ବି ଆପଣ ଖୋଜିବେ ସବୁ ବ୍ରାଣ୍ଡେଡ଼ ଏଠି ମିଳିଯିବ। ସବୁ ରେଷ୍ଟୁରାଣ୍ଟ ବଗେରା। ଏଇଟା ଗୋଟିଏ ସେଣ୍ଟ୍ରମ୍ର ପୁରା ମେନ୍ ପାର୍ଟ, ଯେଉଁଠିକି ସବୁ କଲଚରାଲ୍ ପ୍ରୋଗ୍ରାମ୍ ହଉ, ଯାହା ବି କନସର୍ଟ ହଉ, ସବୁ ଏଇଠି ହିଁ ହୁଏ। ତ ୟାର ଅପୋଜିଟ୍ରେ ଏଇଟା ଉଡ୍ ହୋଟେଲ, ମାନେ ସବୁଠୁ ବଡ଼ ହୋଟେଲ କହିବାକୁ ଗଲେ। ଗ୍ରୋସରୀରେ ଧରି ନିଅନ୍ତୁ, ଏଠି ତ ଇଣ୍ଡିଆନ୍ ଗ୍ରୋସରିଜ୍ ଅଛି, ସପ୍ ଅଛି ଏଠି, ବଟ୍ ବେଟର୍ ହେବ କି ଇଣ୍ଡିଆରୁ ଆମେ ଆକ୍ଚୁଆଲି ଇଣ୍ଡିଆରୁ ହିଁ ମଗେଇ ଦେଉ ଯାହା ବି ଆମକୁ ଇଣ୍ଡିଆନ୍ ସ୍ପାଇସେସ୍ ହେଲା, ଯାହା ବି କିଛି ଆପଣଙ୍କୁ ଖାଇବାକୁ ଥିବ, ସ୍ନାକ୍ସ ବଗେରା କିଛି, ତ ଆପଣ ମଗେଇ ପାରିବେ ତାକୁ। ଇଣ୍ଡିଆନ୍ ସ୍ପାଇସେସ୍ ଯଦି ଆପଣ ମଗାଉଛନ୍ତି, ତ ସେଇଟା ଆକ୍ଚୁଆଲି ଆମକୁ ଲାଗେ କି ବେଟର୍ ପଡ଼େ ଆଜ୍ କମ୍ପେୟାର ଟୁ ଏଇଠି ଯେଉଁଠି ବି ଇଣ୍ଡିଆନ୍ ଗ୍ରୋସରୀ ଯାହା ବି ମିଳେ ଏଠି ଇଣ୍ଡିଆନ୍ ଗ୍ରୋସରୀ, ତା'ର ପ୍ରାଇସ୍ ତ ବହୁତ ହି ମହଙ୍ଗା, ଓବିୟସଲି ମହଙ୍ଗା ହିଁ ରହିବ। ତ ଯେହେତୁ ଟ୍ରାନ୍ସପୋର୍ଟେସନ୍ ଅଛି, ଆହୁରି ବହୁତ ସାରା ଚାର୍ଜେସ୍ ଅଛି, ଟ୍ୟାକ୍ସ ଅଛି, ଆହୁରି ଏମିତି ବହୁତ କିଛି, ତ ବେଟର୍ ହେବ କି ଇଣ୍ଡିଆରୁ ଆପଣ ଟ୍ରାନ୍ସପୋର୍ଟିଂ କରିଦେବେ। ଆଉ ନା ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, ତ ସେମାନଙ୍କ ପାଇଁ I think ଟିକେ ପ୍ରୋବ୍ଲେମ୍ ହେଉଥିବ, because ଏଠି ୟୁରୋପିଆନ୍ କଣ୍ଟ୍ରି, ତ beef, pork obviously non vegetarian ତ ସବୁ ହିଁ, ତ ଏଇଟା ଟିକେ ପ୍ରୋବ୍ଲେମ୍। ତ ଭିଗାନ୍ ଆଇଟମ୍ ହେଲା, ଭେଜିଟେବୁଲ୍ ହେଲା, ଏସବୁ ଫ୍ରୋଜେନ୍ ଆଇଟମ୍ ବହୁତ ସାରା ଆଭେଲେବୁଲ୍ ଥାଏ। ତ ଭେଜିଟେବୁଲ୍ ସବୁ ମିଳି ହିଁ ଯାଏ ଫ୍ରୋଜେନ୍, ବଟ୍ ତାକୁ ଖାଇପାରିବେ ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି। ତ ଏଇଆ ଆଉ ଏଇଟା ଆକ୍ଚୁଆଲି ଲିଡେଲର ଷ୍ଟୋର୍, ଯେଉଁଟାକି ଦେଖେଇଥିଲି ମୁଁ ଆଗରୁ ବି ଭିଡ଼ିଓରେ। ତ ଏଇଠି ହିଁ ଆମେ ପ୍ରାୟତଃ ଡେଲି ଗ୍ରୋସରିଜ୍ ଆମେ ଏଇଠୁ ହିଁ ଆଣୁ ସବୁ। ତ ଏଇଟା ଆମକୁ ଟିକେ ପ୍ରାଇସ୍ ବି ଠିକ୍ଠାକ୍ ରୁହେ, ତ ବେଟର୍ ବି ଜିନିଷ ମିଳିଯାଏ, ବହୁତ ସାରା ଭେରାଇଟି ବି ଥାଏ। ତ ଏଠି ଚାଲନ୍ତୁ ଦେଖିବା କ'ଣ କ'ଣ ମିଳୁଛି। ହାଲୋୱିନ୍ ପାଇଁକା ଆକ୍ଚୁଆଲି ଆସିଗଲାଣି ସାମାନ। ଦେଖିବେ, ହାଲୋୱିନ୍ ଏଠି ଯେହେତୁ ଷ୍ଟାର୍ଟ ହେଇଗଲାଣି, ତ ଏମିତି କିଡ଼୍ସ ମାନଙ୍କ ପାଇଁ ବହୁତ ସାରା ହାଲୋୱିନ୍ ପାଇଁକା ସ୍ନାକ୍ସ ମିଳିଯାଏ, ବହୁତ କିଛି ଜିନିଷ ଆଭେଲେବଲ୍ ଅଛି। ଗୋଟେ ଏକ ହି ଭେରାଇଟିର ପମ୍ପକିନ୍।
ତ ଏଠି ଲେମ୍ବୁ ଦେଖନ୍ତୁ, 4.90 କ୍ରୋନା, ମାନେ ଗୋଟେ ଲେମ୍ବୁକୁ ଆପଣଙ୍କର 40 ଟଙ୍କା। ଦେନ୍ ଏଠି ତିନିଟାକୁ 18 କ୍ରୋନା, ତ ଏଇଟା ଟିକେ ଭଲ ଲାଗେ। ତ ଏଠି ଆପେଲ୍ ମିଳିଯାଉଛି 15 କ୍ରୋନା ପାଖାପାଖି, ମାନେ 120 ଟଙ୍କାରେ ଗୋଟେ କିଲୋ। ତ ଏଠି ମସରୁମ୍ ଅଛି 20 କ୍ରୋନା, ମାନେ 160 ଟଙ୍କା 250 ଗ୍ରାମକୁ। ଗୋଟେ ବାଇଗଣକୁ ଦେଖନ୍ତୁ 160 ଟଙ୍କା, ଆଉ ସେ ପୁଣି ଗୋଟେ ବାଇଗଣକୁ। ଆଉ ଏଠି ରସୁଣ ଦେଖନ୍ତୁ, ରସୁଣର ପ୍ରାଇସ୍ ଅଛି, ସିଏ ବି 20 କ୍ରୋନା, ମାନେ ତିନିଟା ରସୁଣକୁ 160 ଟଙ୍କା, 170 ଟଙ୍କା ପାଖାପାଖି ଆସିଯିବ। ଏଠି ମ୍ୟାଙ୍ଗୋ ବି ସେଇ ସେମ୍ ରେଟ୍ ମ୍ୟାଙ୍ଗୋ। ଆଳୁ ଦେଖନ୍ତୁ ଏଠି 23, 24 କ୍ରୋନା ପାଖାପାଖି। ତ ପିଆଜ ଏଠି ରେଡ଼୍ ଆଉ ହ୍ୱାଇଟ୍ ଅନିଅନ୍ ମିଳିଯାଏ, ସେ ସେମ୍ ପ୍ରାଇସ୍ ପାଖାପାଖି। ଆଉ ଏଠି 12ଟା ଅଣ୍ଡାକୁ 27, 37 କ୍ରୋନା। ଏଠି ଟଏଲେଟ୍ ପେପର୍ ତ ସବୁ ୟୁଜ୍ ହୁଏ, ଜାଣିଥିବେ ଆବ୍ରୋଡ଼ରେ ଯେଉଁମାନେ, ସେଇଟା ବି ମହଙ୍ଗା। ତ ଏଠି ବେବିମାନଙ୍କର ପ୍ରଡ଼କ୍ଟ ବି ବହୁତ ହି ମହଙ୍ଗା ଥାଏ, ମାନେ ବେବି ଯେଉଁମାନଙ୍କର ଅଛନ୍ତି। ଏଠି ଗୋଟେ କୋଲଗେଟ୍କୁ ଦେଖନ୍ତୁ 23 କ୍ରୋନା, ମାନେ କୋଲଗେଟ୍ ଗୋଟେ ପେଷ୍ଟକୁ। ତ ଏଠି ଚାଉଳ ବି ବହୁତ ମହଙ୍ଗା, ବାସମତୀ ରାଇସ୍ ମାନେ 60 କ୍ରୋନା ପାଖାପାଖି ପଡ଼ିଯିବ, ଆରାଉଣ୍ଡ 500 ଟଙ୍କାରେ ମାନେ 2 କିଲୋ। ଏଠି ବହୁତ ଭେରାଇଟିର ରାଇସ୍ ବି ମିଳିଯାଏ, ଜସ୍ମିନ୍ ରାଇସ୍ ହେଲା, ପୁରା ପାରାବଏଲ୍ଡ ରାଇସ୍ ହେଲା, ବହୁତ ଭେରାଇଟିର ରାଇସ୍ ମିଳେ ଆଉ ବହୁତ କମ୍ ଟାଇମ୍ରେ ବି ହେଇଯାଏ। ଦେନ୍ ଏଠି ଆସିଲା ସନଫ୍ଲାୱାର ଅଏଲ୍, 2 ଲିଟରକୁ 45 କ୍ରୋନା ପାଖାପାଖି। ହାଲୋୱିନ୍ ପାଇଁକା ଫୁଲ୍ ରେଡ଼ି, ମାନେ ସବୁ ଫ୍ରୋଜେନ୍ ଆଇଟମ୍ ଏଠି ଆଭେଲେବୁଲ୍ ହେଇଗଲାଣି। ଦହି ଏଠି ଗୋଟେ ଲିଟରକୁ 35 କ୍ରୋନା ପାଖାପାଖି, ଆଣ୍ଡ କ୍ଷୀର 1.5 ଲିଟରକୁ 160 ଟଙ୍କା। ଦେନ୍ ଚିକେନ୍ ଏଠି ଟିକେ ଶସ୍ତା ଥାଏ, 35 କ୍ରୋନା ଆପ୍ରୋକ୍ସ ପଡ଼ିଯାଏ।
ଏତିକି ତ ଡେଲି ଏସେନ୍ସିଆଲ୍, ଆହୁରି ଅଛି। ତ ଆଉ ଯାହା ବି ଅଛି ଏଟା ସେକେଣ୍ଡରେ ପାର୍ଟ ଦେଖେଇବି।
ଏଠି ଗୋଟେ କ୍ୟାନିଆ ବ୍ରାଣ୍ଡର ଗୋଟେ ସସ୍ ମିଳେ, ସିଏ ବି ଆପ୍ରୋକ୍ସ 160 ଟଙ୍କା ପାଖାପାଖି ପଡ଼ିଯାଏ। ଦେନ୍ ଚାଲ ମୁଁ ଟିକେ ବିଲ୍ କରିନିଏ ବାସ୍।
କି ତ ହେଲା ଡେଲିର ଏକ୍ସପେନ୍ସେସ୍, ଆହୁରି ଆପଣ ଧରି ନିଅନ୍ତୁ ମନ୍ଥଲି ଏକ୍ସପେନ୍ସେସ୍ କେତେ ହେଉଥିବ। ତ ଏମିତି ଆଉ ରାଣ୍ଡମ୍ ଏମିତି ଆପଣଙ୍କର ଯାହା ବି ତ କମ୍ପେୟାର କରେ ଓଡ଼ିଶାକୁ, ତ ଓବିୟସଲି ଅଧିକ ହିଁ ହେବ।
ଏସେନ୍ସିଆଲ୍ ଏତିକି ସାମାନ ଗଲା। ଫିର୍ ମନ୍ଥଲି ଅଛି, ତାପରେ ଆପଣଙ୍କର ଟ୍ୟାକ୍ସ ଅଛି, ସପିଂ ଅଛି, ଯାହା ବି ଆପଣ ଟ୍ରିପ୍ କରୁଛନ୍ତି ସେଟା ଅଛି। ତ ଏମିତି ବହୁତ ସାରା ଖର୍ଚ୍ଚ। ଜାଣିପାରିଲେ ସ୍ୱିଡେନ୍ କେତେ ଏକ୍ସପେନ୍ସିଭ୍। ମାନେ କହିବାକୁ ଗଲେ ସ୍ୱିଡେନ୍ ବହୁତ ହି ଏକ୍ସପେନ୍ସିଭ୍। ବାସ୍ କିଛି ମୁଁ ଘରର ଏମିତି ଏସେନ୍ସିଆଲ୍ ଆଳୁ, ପିଆଜ ହେଲା, ରସୁଣ, ଲେମ୍ବୁ, ବାସ୍ ଏମିତି ଆମର ଟଏଲେଟ୍ ପେପର୍, ତ ଏତିକି ବାସ୍ ଆଣିଲି। ମୋର 217 ଟଙ୍କା ବିଲ୍ ଆସିଛି। ତ ମୁଁ ଆପଣଙ୍କୁ ଦେଖେଇଦେଉଛି ବ୍ୟାକ୍ କ୍ୟାମେରାରେ। ହେଲା, ଆଜିର ବିଲ୍ ଦେଖିଥିବେ, 217 କ୍ରୋନା, ଆରାଉଣ୍ଡ 1700 ଟଙ୍କା ଇଣ୍ଡିଆନ୍ ରୁପିରେ ପାଖାପାଖି ହେଇଯାଉଛି। ଡେଲି ଏକ୍ସପେନ୍ସେସ୍ ବହୁତ ହି ଅଛି, ତ ତାପରେ ଆପଣ ହିସାବ କରିନିଅନ୍ତୁ ମନ୍ଥଲି ଏକ୍ସପେନ୍ସେସ୍ କେତେ ହେଉଥିବ। ଯଦି ଆପଣଙ୍କର ବେବି ଅଛି, ତ ଆହୁରି ମନ୍ଥଲି ଏକ୍ସପେନ୍ସେସ୍ ଆହୁରି ବଢ଼ି ବଢ଼ିଯିବ। ତ ଯଦି ଆପଣ ଦୁଇ ଜଣ ଇନକମ୍ କରୁଛନ୍ତି ତ ଠିକ୍ ଅଛି। ଯଦି ଆପଣ ଜଣେ ଇନକମ୍ କରୁଛନ୍ତି, ତ କାଫି ଟିକେ ମହଙ୍ଗା ରହିବ ସ୍ୱିଡେନ୍। ଓଭିୟସଲି ସ୍ୱିଡେନ୍ ତ ଏକ୍ସପେନ୍ସିଭ୍ ହିଁ, ବଟ୍ ଆଜ୍ କମ୍ପେୟାର କଲେ ଓଡ଼ିଶାଠୁ, ଇଣ୍ଡିଆଠୁ, mostly daily expenses, monthly expenses ବହୁତ ହି ଅଧିକ। ତ ମୁଁ ବାସ୍ ଆଜି ଏତିକି ହିଁ ଆଳୁ ଆଣିଛି, ନା ସରି, ଏଇଟା ପିଆଜ, ତ ଆଳୁ ଆଣିଛି, 2 କେଜି ଆରାଉଣ୍ଡ ହେବ। ଦେନ୍ ରସୁଣ ଗୋଟେ ପେୟାର, ଆଉ ଦେନ୍ ଆସିଲା ଆମର କ୍ୟାଣ୍ଡେଲ୍ସ। ଏଇଟା ତ ଆରାଉଣ୍ଡ 400-500 ଟଙ୍କା ପାଖାପାଖି ପଡ଼ିଯିବ। ଆଉ ଗୋଟେ ଲେମ୍ବୁର ଦାମ ହେଲା 40 ଟଙ୍କା, ମାନେ ଗୋଟେ ଲେମ୍ବୁକୁ ଆରାଉଣ୍ଡ 40 ଟଙ୍କା ଏଠି ପଡ଼େ। ତ ଏଇଟା ଟିକେ ବହୁତ ମହଙ୍ଗା ଥାଏ ଏଠି ସିଟ୍ରନ୍। ତ ଏଇଆ। ଆଉ ଏଠି କ୍ଷୀର ଆସିଲା, ଦେଢ଼ ଲିଟରକୁ ଆରାଉଣ୍ଡ 200 ସମଥିଙ୍ଗ ଆସିଯାଏ। ତ ଏଇଟା 3% ଫ୍ୟାଟ୍ ଅଛି, ଏଇଟା ଟିକେ ଅଧିକ ଥାଏ ଏ କ୍ଷୀରଟା। ଆପଣ ଲାକ୍ଟୋଜ୍ ଫ୍ରି ବି ୟୁଜ୍ କରିପାରିବେ। ଆହୁରି ବହୁତ ସାରା ମିଲ୍କ ପ୍ରଡ଼କ୍ଟର ବହୁତ ଭେରାଇଟି ମିଳେ ଏଠି। ତ ଏମିତି ଆଉ, ତ କାଫି ଏକ୍ସପେନ୍ସିଭ୍। ତ ଆଉ ଯାହା ବି ଆପଣଙ୍କୁ ଜାଣିବାର ଅଛି, ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ମଷ୍ଟ ଆପଣଙ୍କୁ ରିପ୍ଲାଏ କରିବି। ତ ଏମିତିଆ ବାସ୍ ଗୋଟେ ଗୋଟେ ଭିଡ଼ିଓ ଟ୍ରାଏ କରିବି ଆଣିବା ପାଇଁ ତ ସ୍ୱିଡେନ୍ ବିଷୟରେ। ତ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ତ ବାଇ ଡିଫଲ୍ଟ ତାଙ୍କୁ ଟିକେ ଇଜି ହେଇଯିବ ଆସିବା ପାଇଁ। ତ ଏଇ ହିଁ ବାସ୍ ଆଜି ପାଇଁ ବାସ୍ ସେତିକି ହିଁ। ତ ଆଜି ତ ଦେଖେଇଲି ଆପଣଙ୍କୁ କଷ୍ଟ ଲିଭିଂ କେମିତି ସ୍ୱିଡେନରେ, କଷ୍ଟ ଲିଭିଂ କେମିତି କ'ଣ ଥାଏ, କେତେ ଏକ୍ସପେନ୍ସେସ୍ ମନ୍ଥଲି, ୱିକଲି, ଡେଲି ଯାହା ବି ଏକ୍ସପେନ୍ସେସ୍ ରହୁଛି। ତ ଟ୍ରାଏ କରିବି ଆହୁରି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ଯଦି ଆପଣଙ୍କୁ କିଛି ଜାଣିବାର ଅଛି ସ୍ୱିଡେନ୍ ବିଷୟରେ, ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ, ତ ମୁଁ ମଷ୍ଟ ଆପଣଙ୍କୁ ରିପ୍ଲାଏ କରିବି। ବାସ୍ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଚଲୋ ଦେନ୍, ବାଇ।